କବିତା ଶୀର୍ଷକ ବାପାଙ୍କ ଶେଷ ଚିଠି। ବାପାଙ୍କ ଶେଷ ଚିଠି ପାଇଥିଲି ହଷ୍ଟେଲରେ। ବାପାଙ୍କ ଶେଷ ଚିଠି ପାଇଥିଲି ହଷ୍ଟେଲରେ, ଠିକ୍ ଏମଏ ପରୀକ୍ଷା ପୂର୍ବ ଦିନ। କେତେ କଥା ଲେଖିଥିଲେ ବାପା, ଯେମିତି ମୁଁ ତାଙ୍କର ଅନ୍ଧାର ରାତିର ଜହ୍ନ। ବାବୁରେ, ସ୍ୱପ୍ନ ଆଣିବାକୁ ଯାଇଛୁ, ଏଇ କଥା ଜମା ଭୁଲିବୁନି। ବାବୁରେ, ସ୍ୱପ୍ନ ଆଣିବାକୁ ଯାଇଛୁ, ଏଇ କଥା ଜମା ଭୁଲିବୁନି। ବୋଉ ପାଇଁ ତ ତୁ ପାଲଟି ଯାଉଛୁ 12 ମାସ ଫଗୁଣ। ବୋଉ ପାଇଁ ତ ତୁ ପାଲଟି ଯାଇଛୁ 12 ମାସ ଫଗୁଣ। ଅଦିନରେ ବି ସେ ବଉଳିବ କି କଣ? ଆଉ ତୋ ଭଉଣୀ, ଆଉ ତୋ ଭଉଣୀ ତୁ ମୁକୁଟ ପିନ୍ଧିବୁ ବୋଲି ସଜେଇ ସାରିଲାଣି ବନ୍ଦାଣ ଥାଳି। ଆଉ ତୋ ଭଉଣୀ ତୁ ମୁକୁଟ ପିନ୍ଧିବୁ ବୋଲି ସଜାଇ ସାରିଲାଣି ବନ୍ଦାଣ ଥାଳି। ଆଉ ମୁଁ, ବାପା କହୁଛନ୍ତି, ଆଉ ମୁଁ ଦୁଃଖର ଏମିତି ଗୋଟେ ବନ୍ଧ ଯେ, ଦୁଃଖର ଏମିତି ଗୋଟେ ବନ୍ଧ ଯେ କୋଉ ମତେ ଭାଙ୍ଗି ପାରିବ ସୁଖର ଉଜାଣି। ଚିଠିର ପ୍ରତିଟି ଧାଡ଼ିରେ ବାପା ମୋ ପାଇଁ ପାଲଟି ଯାଉଥିଲେ ସ୍ୱର୍ଗକୁ ନିଶୁଣି। ବାପାଙ୍କ ଚିଠି ପଢ଼ି ଖୁବ୍ ଡରି ଯାଇଥିଲି ସେଦିନ। ବାପାଙ୍କ ଚିଠି ପଢ଼ି ଖୁବ୍ ଡରି ଯାଇଥିଲି ସେଦିନ, ଯେମିତି ଏଇ ପରୀକ୍ଷା ପରେ ପରେ ପାଖେଇ ଆସୁଛି ଅସଲ ପରୀକ୍ଷାର ଦିନ। ଯେମିତି ଏଇ ପରୀକ୍ଷା ପରେ ପରେ ପାଖେଇ ଆସୁଛି ଅସଲ ପରୀକ୍ଷାର ଦିନ। ଛାତିରେ କେମିତି ଗୋଟେ ଅଜଣା କମ୍ପନ। ବାପାଙ୍କ ପରୀକ୍ଷାରେ ପାସ୍ ହେବା, ବାପାଙ୍କ ପରୀକ୍ଷାରେ ପାସ୍ ହେବା ବୋଧହୁଏ ସବୁଠୁ ନିଃସହ। ବାପାଙ୍କର ତ ସୁଖ ଠାରୁ ଦୁଃଖ ଆହୁରି ନିଜର। ବାପାଙ୍କର ତ ସୁଖ ଠାରୁ ଦୁଃଖ ଆହୁରି ନିଜର। ସେଇଥିଲାଗି ବତାସ ଯେତେ ଦାଉ ସାଧିଲେ ବି ଆହୁରି ମଗ୍ନ ହୋଇ ଭିଡୁଥାନ୍ତି ଘରର ଛପର। ସେଇଥିପାଇଁ ବତାସ ଯେତେ ଦାଉ ସାଧିଲେ ବି ଆହୁରି ମଗ୍ନ ହୋଇ ଭିଡୁଥାନ୍ତି ଘରର ଛପର। ବାପା କେତେ ପଢିଛନ୍ତି କେଜାଣି, ବାପା କେତେ ପାଠ ପଢିଛନ୍ତି କେଜାଣି, ସବୁ ପାଠ ବୁଝେଇ ପାରନ୍ତି। ଜୀବନ ଜୀଇବାର କଠିନ ସୂତ୍ର ବାପାଙ୍କ ଛଡ଼ା କିଏ ବା ଜାଣନ୍ତି? ସେ ହିଁ କହିପାରନ୍ତି, ସେ ହିଁ କହିପାରନ୍ତି, କିଛି ଚିନ୍ତା ନାହିଁ ଧନ, କିଛି ଚିନ୍ତା ନାହିଁ ଧନ, ଯେତେ ଦିନ ମୋର ଶିରାଳ ସଳଖ ହାତ ଗୋଡ଼ ଅଛି, କିଛି ଚିନ୍ତା ନାହିଁ ଧନ। ଶେଷ ଚିଠିରେ ବି ମୁଣ୍ଡରେ ଠେକା ଭିଡ଼ି ବିଲ ହୁଡ଼ାରେ ସଦର୍ପେ ଧାଇଁ ଧାଇଁ ଯାଉଥିବା ଜଣେ ସୈନିକର ମୁହଁ ମୁଁ ଦେଖିଛି। ଶେଷ ଚିଠିରେ ବି ମୁଣ୍ଡରେ ଠେକା ଭିଡ଼ି ବିଲ ହୁଡ଼ାରେ ସଦର୍ପେ ଧାଇଁ ଧାଇଁ ଯାଉଥିବା ଜଣେ ସୈନିକର ମୁହଁ ମୁଁ ଦେଖିଛି। ମୋ ଚାକିରି ପାଇବା ଖବରରେ ବାପା ଯେତିକି ଖୁସି ହେଇଥିଲେ, ତାଠୁ ଅଧିକ ଥିଲେ ଉଦାସ। ମୋ ଚାକିରି ପାଇବା ଖବରରେ ବାପା ଯେତିକି ଖୁସି ହୋଇଥିଲେ, ତାଠୁ ଅଧିକ ଥିଲେ ଉଦାସ। ଯେତେ ପଚାରିଲେ ଗୋଟିଏ ଉତ୍ତର, ଯେତେ ପଚାରିଲେ ଗୋଟିଏ ଉତ୍ତର, କାଲି ରାତିରେ କି ଭୟାନକ ସ୍ୱପ୍ନ। ଯେତେ ପଚାରିଲେ ବାପାଙ୍କର ଗୋଟିଏ ଉତ୍ତର, କାଲି ରାତିରେ କି ଭୟାନକ ସ୍ୱପ୍ନ। ସପନ ଭର୍ତ୍ତି ବୋଇତରେ, ସପନ ଭର୍ତ୍ତି ବୋଇତରେ ପୁଅ ଆମକୁ ନେଇଯାଉଛି ଖୁବ୍ ଦୂରକୁ। ସପନ ଭର୍ତ୍ତି ବୋଇତରେ ପୁଅ ଆମକୁ ନେଇଯାଉଛି ଖୁବ୍ ଦୂରକୁ, ଗୋଟେ ନିର୍ଜନ ଦ୍ୱୀପକୁ, ଆଉ ସେଇଠି ଅଛି ଏକ ଅପୂର୍ବ ଉଆସ। ସପନ ଭର୍ତ୍ତି ବୋଇତରେ ପୁଅ ଆମକୁ ନେଇଯାଉଛି ଖୁବ୍ ଦୂରକୁ, ଗୋଟେ ନିର୍ଜନ ଦ୍ୱୀପକୁ, ଆଉ ସେଇଠି ଅଛି ଏକ ଅପୂର୍ବ ଉଆସ।